अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
8 ବର୍ଷ ହେଇଗଲାଣି ବୋହୂକୁ ଆଣିକି। ଯେମିତିଆ ମନରେ ଚାହୁଁଥିଲେ ଯେ ମୋ ପୁଅର ସ୍ତ୍ରୀ, ମୋର ବୋହୂ ଏମିତି ହବା ଦରକାର, ସେ ସବୁ ଗୁଣ ଆପଣଙ୍କ ବୋହୂ ଭିତରେ ଅଛି?
ଆଜ୍ଞା, ବୋଉ ଚାହା ବହୁତ ବଢିଆ କରେ ସକାଳୁ। ତା ଚା ଟିକେ ପିଇଦେଲେ ମୁଣ୍ଡଟା ଟିକେ ନା
ବ୍ୟାଟେରୀ ଚାର୍ଜ ହୁଏ। ଆଉ ତାହେଲେ ବର୍ତ୍ତମାନ ହାଉସ ୱାଇଫ ଆପଣ?
ଟ୍ୟୁସନ କରୁଛି, କମ୍ପିଟେଟିଭ ଏକ୍ଜାମ ସବୁ ଦଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହଉଛି।
ଚାଲିଛି ତାହେଲେ?
ଆଜ୍ଞା।
ଓକେ।
ସେଥିପାଇଁ ଶାଶୁ ବହୁତ ସପୋର୍ଟ କରୁଛନ୍ତି, ପାଠ ପଢ଼ାପଢ଼ି କର ତୁ, ମୁଁ ସବୁ କାମ କରିଦେବି, ତୁ ବ୍ୟସ୍ତ ହବାର ନାହିଁ। ଝିଅଟେ ଏବେ ହେଇଛି, ତା କଥା ବି ବହୁତ ବଢ଼ିଆ ସେ ବୁଝି ଦିଅନ୍ତି ବୋଉ, ବହୁତ ମାନେ କେୟାରିଂ ବହୁତ।
8 ବର୍ଷ ହେଇଗଲାଣି ବାହାଘରକୁ, ଏବେ ବି ଏମିତି ଧୀରେ ଧୀରେ କଥା ହଉଛନ୍ତି? ସବୁବେଳେ ଏମିତି ଧୀରେ ଧୀରେ କଥା ହୁଅନ୍ତି ନା ଆଜି କିଛି ସ୍ପେଶାଲ ବୋଲି ହଉଛନ୍ତି?
ନାଇଁ, ଟିକେ ଜୋର ପାଟି କଥା ହୁଏ। ବୋଉ କୁହନ୍ତି ସବୁବେଳେ ଧୀରେ କଥା ହବ, ଧୀରେ କଥା ହବ।
ଆଉ ସେଇ ଯୋଉ ବୋଉ ଧୀରେ କହ ଧୀରେ କହ କହିଛନ୍ତି, ସେଇଟା ଏଇଠି ହିଁ ଆପ୍ଲାଏ କରିବେ? ଆପଣଙ୍କ ଶାଶୁ ତ ଆପଣଙ୍କୁ ଆଲାଉ କରୁଛନ୍ତି ଜୋରେ କଥା ହୁଅ ବୋଲି, ଅସୁବିଧା କଣ? ପରିବାର ଭିତରେ ଆପଣଙ୍କର କେତେ ସଦସ୍ୟ ଅଛନ୍ତି?
ଶାଶୁ ଶ୍ୱଶୁର ଥିଲେ, ଏକ୍ସପାର୍ଟ କରିଗଲେ 2021ରେ। ଏବେ ହଜବେଣ୍ଡ, ମୁଁ, 2ଟା ଝିଅ, ମୋର ବୋଉ।
ତ ମାଉସୀ ତ ବହୁତ ଏକା ହେଇଯାଇଥିବେ।
ସେତେବେଳେ ହଁ, ବହୁତ ଏକା ହେଇଗଲେ। ସେଇ ସମୟଟା ବହୁତ ତାଙ୍କର ମାନେ ଦୁଃଖର କଥା କହିଲେ ଚଳେ। ମାନେ ତାଙ୍କୁ ବହୁତ ସେତେବେଳେ ସପୋର୍ଟ ଦରକାର ଥିଲା, ସେଇଟା ଆମେ ତାଙ୍କୁ ଦେଇଛୁ। ଦି ବୋହୂ ଆମେ ବୋଉଙ୍କୁ ଆମେ ବହୁତ ସପୋର୍ଟ କରିଛୁ ସେତେବେଳେ। ସେଇ କଥା ଭାବିଲେ ମାନେ ବହୁତ ଦୁଃଖ ଲାଗେ। ସେ ଖାଇବେନି ପିଇବେନି, ଏମିତି ମାନେ ବହୁତ ଏକା ଏକା ଫିଲ୍ କରନ୍ତି। ଆମେ ସେତେବେଳେ 2 ଜଣ ତାଙ୍କୁ ବହୁତ ସପୋର୍ଟ କରିଛୁ।
ମଉସାଙ୍କର କ'ଣ ହେଇଥିଲା?
ତାଙ୍କର ଡାଇବେଟିସ୍ ଥିଲା, କିଡନୀ ପ୍ରୋବ୍ଲେମ୍ ଥିଲା।
ମାନେ କିଛି ଜାଣିପାରିଲେନି ଟ୍ରିଟମେଣ୍ଟ?
ମେଡିସିନ ଖାଉଥିଲେ, ଆଉ ହଠାତ୍ ତାଙ୍କର କିଡନୀ ପ୍ରୋବ୍ଲେମ୍ ବାହାରିଲା। ଆଉ 8 ଦିନ ଖଣ୍ଡେ କଟକ ମେଡ଼ିକାଲରେ ରହିଲେ, ତାପରେ
ସେ ସମୟରେ ତ ମାଉସୀ ଆପଣ ପୁରା ଭାଙ୍ଗି ପଡ଼ିଥିବେ।
ମୋ ବୋହୂ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଭାଙ୍ଗି ପଡ଼ିଲେ ମୋତେ କୁଆଡ଼େ ଏକା ବି ଛାଡ଼ନ୍ତିନି, ସବୁବେଳେ ପାଖରେ ପାଖରେ ରୁହନ୍ତି। ଆଉ ମୁଁ ବି ନ ଖାଇଲେ ସେମାନେ ବି ଖାଆନ୍ତିନି। ଆଉ ମୋର ଏଇ ହାତ ବି ଫୋଟକା ହେଇଯାଇଥିଲା, ପାଣି ଏମିତି ପଡ଼ିକି 15 ଦିନ ଖଣ୍ଡେ ହାତ ବି ଉଠେଇ ପାରିଲିନି। ବୋହୂମାନେ ମୋର ବି ସବୁ ସେବା କରୁଛନ୍ତି, ଭଲ। ମୋ ବୋହୂମାନେ ବହୁତ ଭଲ।
ମୁଁ ଆପଣଙ୍କର ପେନ୍ ବୁଝିପାରୁଛି ମାଉସୀ, ବହୁତ ପେନଫୁଲ୍। ଯିଏକି ନିଜର ମଣିଷ, ସିଏ ବି ସ୍ୱାମୀ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସ୍ତ୍ରୀଟି ବହୁତ ଏକୁଟିଆ ହେଇଯାଏ।
ପୁଅ ମାନେ ମୋର ବହୁତ ଭଲ।
ଆଉ ସେଇ ସମୟରେ ଆପଣଙ୍କ ପୁଅ ବୋହୂ ଆପଣଙ୍କର ସାହାରା ବନିଛନ୍ତି, ଆପଣଙ୍କୁ ସେ ଭଲ ପାଇବା ଦେଇଛନ୍ତି। ମାଉସୀଙ୍କ ସହିତ ରହୁଥିବେ, ତାଙ୍କ ଭଲ ମନ୍ଦ କଥା ବୁଝୁଥିବେ।
ବୋଉ ଆମର ପୁରା ସାଙ୍ଗ ଭଳି। କୋଉ ଗୋଟେ କଥା ହେଲା, ଆମେ ଯଦି ବୋଉ ମାନେ ଅଛନ୍ତି, ଶାଶୁମାନଙ୍କୁ ପଚାରନ୍ତିନି କି ମାନେ କ'ଣ କହିବେ କି କ'ଣ, ସେମିତି ନାହିଁ। ଆମର ଯୋଉ କଥା ହେଲା ଆଗ ଆମେ ଯାଇକି ବୋଉକୁ ପଚାରିବୁ କି ବୋଉ ଏଇଟା କରିବୁ କି ନାହିଁ, ସେଇଟା କ'ଣ କରିବୁ କି ନାହିଁ। ତାଙ୍କର କିଛି ରୋକଟୋକ ନାହିଁ, ସବୁଥିରେ ହଁ, ସବୁଥିରେ ଆମକୁ ସେ ଫ୍ରିଡମ୍ ଦେଇଛନ୍ତି। ତ ବହୁତ ଆମ ସାଙ୍ଗ ଭଳି ଆମ ସାଙ୍ଗରେ ରହିଛନ୍ତି।
ଆପଣଙ୍କୁ ଆପଣଙ୍କ ଶାଶୁଙ୍କଠୁ କେତେ ଭଲ ପାଇବା ଆଉ ସପୋର୍ଟ ମିଳିଛି?
ମ୍ୟାରେଜ ଯେତେବେଳେ କଲି, ରୋଷେଇ ବାସ ମୋତେ କିଛି ଜଣା ନଥିଲା। ଖାଲି କେବଳ ଚାହାଟା ଟିକେ ମୋତେ ଭଲ ଆସେ, ନହେଲେ ଆଉ କିଛି ରୋଷେଇ ଏତେ ମୋର ଆସେନି। ସବୁ ବୋଉ ହିଁ ମୋତେ ଶିଖେଇ ଦେଇଛନ୍ତି। ବହୁତ ବଢ଼ିଆ ଭାବରେ ସେ କହିଦିଅନ୍ତି, ବୁଝେଇ ଦିଅନ୍ତି। ଏକ୍ଜାମ୍ ଆଗକୁ ଅଛି, ମୁଁ ପ୍ରିପେୟାର କରୁଛି, କିଛି ଡିଷ୍ଟର୍ବ କରିବେନି। ସେ ତାଙ୍କର ଯାହା ବି କାମ ତାଙ୍କୁ ମାନେ କରି ଆସୁ, ସବୁ ସେ କରିକି ଦେବେ ରେଡ଼ି।
ବାସ୍ ମୁଁ ଏତିକି ଭଗବାନଙ୍କୁ ଡାକିବି, ମୋ ମାଉସୀ କେମିତି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଭଲ ବୋହୂଟି ପାଇଛନ୍ତି। ସବୁବେଳେ ଆପଣ ମାଉସୀଙ୍କ ପାଖରେ ପାଖରେ ଥିବେ, ତାଙ୍କ ଭଲ ମନ୍ଦ କଥା ବୁଝୁଥିବେ ଆଉ ଖୁସିରେ ସବୁବେଳେ ରହିବେ। ଠିକ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।